ହେ ଈଶ୍ୱର, ଅଶ୍ରୁପାତ କରିବା କଣ ମୋର ଜୀବନର ଶ୍ରେୟ ଈଶ୍ୱର? ଅଶ୍ରୁପାତ କରିବା କଣ ମୋର ଜୀବନର ଶ୍ରେୟ? ମୁନିଶ୍ରେଷ୍ଠ ଅଗସ୍ତି, ମୁନିଶ୍ରେଷ୍ଠ ଅଗସ୍ତି କହିଲେ, ପାପିଷ୍ଠ ରାକ୍ଷସକୁ ବିନାଶ କରି ମୋ ପ୍ରାଣପ୍ରିୟା ଜାନକୀକୁ ମୁଁ କରିବି ଉଦ୍ଧାର। ଏହା କଣ ସମ୍ଭବ ହେବ? ହେଲେ ମୋ ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ କାହିଁକି? ବିଳମ୍ବ କାହିଁକି?
ଏ ସମୟ ସୌମିତ୍ରୀ ପ୍ରବେଶ ହୋଇଲେ ଯେ ପ୍ରବେଶ ହୋଇଲେ। ଶ୍ରୀରାମଙ୍କ ପାଦ ବନ୍ଧେ ଯାଇ ପ୍ରଣମିଲେ ଯେ ଯାଇ ପ୍ରଣମିଲେ।
ଜ୍ୟେଷ୍ଠ ଭ୍ରାତା।
ସୌମିତ୍ରୀ, ଆସିବାରେ ବିଳମ୍ବ କିମ୍ପାଇଁ ଘଟିଲା ସୌମିତ୍ରୀ?
ଜ୍ୟେଷ୍ଠ ଭ୍ରାତା, ସେ ବିଳମ୍ବର ସାର୍ଥକତା ମିଳିଛି ଜ୍ୟେଷ୍ଠ ଭ୍ରାତା। ମହାରାଜ ସୁଗ୍ରୀବ ଆପଣଙ୍କ ଦର୍ଶନ ଅଭିଳାଷୀ।
ସୌମିତ୍ରୀ, କଣ କହିଲ ସୌମିତ୍ରୀ? ମହାରାଜ ସୁଗ୍ରୀବ ମୋ ଦର୍ଶନ ଅପେକ୍ଷାରେ? ଆଉ ଥରେ କୁହ ତ, ମହାରାଜ ସୁଗ୍ରୀବ ମୋର ଦର୍ଶନ ଅପେକ୍ଷାରେ?
ହଁ ଜ୍ୟେଷ୍ଠ ଭ୍ରାତା, ଏଇ ତ ମହାରାଜ ସୁଗ୍ରୀବ ଆସନ୍ତି ଆମର।
କାହାନ୍ତି?
ପ୍ରଭୁ!
ମୈତ୍ର!
ପ୍ରଭୁ! ପ୍ରଭୁ!
ମୈତ୍ର!
ଆ ଆ
କ୍ଷମା? କ୍ଷମା କାହିଁକି ମୈତ୍ର?
ମୁଁ ସାମାନ୍ୟ ରାଜସିଂହାସନର ଲୋଭର ବଶବର୍ତ୍ତୀ ହୋଇ ଆପଣଙ୍କୁ ଦେଇଥିବା ବଚନ ପ୍ରତି କରିଛି ଘୋର ଅବମାନନା।
ନା ମୈତ୍ର, ନା। ମୈତ୍ର, ଜଣେ ବନ୍ଧୁ ନିକଟରେ ଏପରି ବିଳାସ ଭାବେ ରହିବା ସ୍ୱାଭାବିକ। ଆଉ ଏସବୁର ମୂଲ୍ୟ କିଛି ନାହିଁ ମୈତ୍ର, ଏସବୁର ମୂଲ୍ୟ କିଛି ନାହିଁ।
ପ୍ରଭୁ, ନା ପ୍ରଭୁ ନା, ମୁଁ ଜଣେ ସାମାନ୍ୟ ମର୍କଟ ହୋଇ ଆପଣଙ୍କ ବନ୍ଧୁତ୍ୱର କରିଛି ଘୋର ଅପମାନ। ମୁଁ ଗୋଟେ ଅପରାଧୀ ପ୍ରଭୁ, ମୁଁ ଗୋଟେ ଅପରାଧୀ।
ମୈତ୍ର!
ମତେ ଆପଣ ଦଣ୍ଡ ଦିଅନ୍ତୁ ପ୍ରଭୁ, ଦଣ୍ଡ ଦିଅନ୍ତୁ।
ଦଣ୍ଡ କାହିଁକି ମୈତ୍ର? କ୍ଷମାର ଗ୍ରହୀତା ତ ସ୍ୱୟଂ ଭଗବାନ, ଆଉ ଶେଷରେ ଜଣେ ବନ୍ଧୁ। ମୈତ୍ର, ମତେ ଟିକେ କହିବ ମୈତ୍ର, ଜଣେ ବନ୍ଧୁ ଜଣେ ବନ୍ଧୁର କଣ ଅନ୍ନଦାତା ହୋଇପାରେ?
ପ୍ରଭୁ।
ହେ ମୈତ୍ର।
ପ୍ରଭୁ।
ମୈତ୍ର, ଆସ, ମୋ ନିକଟକୁ ଆସ।
ପ୍ରଭୁ।
ଆସ ମୈତ୍ର।
ପ୍ରଭୁ।
ମୈତ୍ର।
ଧନ୍ୟ ଆପଣ ମହାରାଜ ସୁଗ୍ରୀବ। ଆପଣ ପୁନର୍ବାର ସତ୍ୟ, ନ୍ୟାୟ, ଧର୍ମ ମାର୍ଗକୁ ଆପଣାଇଛନ୍ତି। ଏହା ତ ବାସ୍ତବ ଜୀବନରେ ସାର୍ଥକତା ନା ଜ୍ୟେଷ୍ଠ ଭ୍ରାତା?
ତୁମେ ଉଚିତ କହିଛ ବନ୍ଧୁ, ତୁମେ ଉଚିତ କହିଛ। ଆଚ୍ଛା
ପ୍ରଭୁ।
ଏବେ ମୋର ପ୍ରିୟ ଅଷ୍ଟସେନାଙ୍କୁ ଜାନକୀ ସନ୍ଧାନ ନିମନ୍ତେ ପଠାନ୍ତୁ, ପ୍ରେରଣ।
ଆପଣ ଧୈର୍ଯ୍ୟ ଧରନ୍ତୁ।